ରାଇଘରରେ ମହା ଆଡ଼ମ୍ବରେ ରଥଯାତ୍ରା ପାଳନ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ବିଭିନ୍ନ ସ୍ଥାନରେ ଜାକଜକମରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରଥଯାତ୍ରା ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାବେଶରେ ପାଳିତ ହୋଇଯାଇଛି ରଥଯାତ୍ରା। ପ୍ରଭାତରୁ ଶୃଙ୍ଖଳିତ ଭାବେ ମନ୍ଦିରର ନୀତିକାନ୍ତି ପାଳନ ହେବା ସଙ୍ଗେ ସଙ୍ଗେ ଶ୍ରୀଜୀଉଙ୍କୁ ପୂଜକମାନେ ଯଥା ସମୟରେ ବିଗ୍ରହମାନଙ୍କୁ ରଥାରୂଢ଼ କରାଇଥିଲେ। ଦିବା 3 ଘଟିକା ସମୟରେ ଜଗନ୍ନାଥ ମନ୍ଦିରରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରଥ ଟଣା ହୋଇଥିଲା। ଚଳିତ ବର୍ଷ ରଥଯାତ୍ରାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ଏକଜୁଟ ହୋଇ ରଥଯାତ୍ରାରେ ଜନଗହଳି ନିୟନ୍ତ୍ରଣ କରିବାରେ ପ୍ରଶାସନକୁ ସହଯୋଗ କରିଥିଲେ। ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ସହଦେବ ଗଣ୍ଡ ଛେରା ପହଁରା କରିଥିଲେ। ମହିଳାମାନଙ୍କ ଦ୍ୱାରା ଘଣ୍ଟ, ଶଙ୍ଖ ବଜାରେ କମ୍ପିଥିଲା ପୁରା ଅଞ୍ଚଳ। ବିଭିନ୍ନ ଜାଗାରେ ପୋଲିସ ମୁତୟନ ହୋଇଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।